ଭାଇମାନେ ଦେଖିପାରୁଥିବେ, ସାପୁଆ ଡ୍ୟାମ୍ର ମଝା ମଝିରେ ଆମେ ପହଞ୍ଚିଗଲୁ। ସେକରେ ହେଉଛି ଆମର ଇଏ ପଏଣ୍ଟଟା, ଯେଉଁ ପାଣି ଝରୁଛି ସାପ ଭଳିଆ। ତଳକରେ ଦେଖିପାରୁଥିବେ ସବୁ ମଣ୍ଡପ ହେଇଛି, ମାନେ ପିକନିକ୍ କରିବାକୁ ଛୋଟ ଛୋଟ ମଣ୍ଡପ। ଫ୍ୟାମିଲି ହେରିକା ଆସିକି ଆମେ ଭୋଜି ଭାତ କରିପାରିବେ, ସବୁ କିଛି କରିପାରିବେ ଏଠି। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ବଜାର ବନ୍ଦ, ମାସ ଶେଷ, ତ ଯାଉଛୁ ଆମେ ସବୁ ଚିଲ୍ଲର ପାର୍ଟି ସାପୁଆ ଡ୍ୟାମ୍, ଯେଉଁଟାକି ଆମର ହିନ୍ଦୋଳ ଢେଙ୍କାନାଳ ପଡ଼ୁଛି। ଫୁଲ୍ ମସ୍ତି କରିବୁ। ବର୍ଷା ପାଗ ହେଇଛି, ପାଣି ବହୁତ ଝରଝର ହେଇକି ବହୁଛି। ଯିବା, ତମ ଭାଇ ସବୁ ଡେଇଁ ଡେଇଁକା ଗାଧେଇକି ଗୋଟେ ସୁନ୍ଦର ଭିଡ଼ିଓ କରିବୁ। ଲାଷ୍ଟ ଯାକେ ଦେଖିବେ, ବହୁତ ମଜା ଆସିବ। ଆଉ ଆଶା କରୁଛି ଆପଣମାନେ ଦେଖିଥିବେ, ଯଦି ନ ଦେଖିଥିବେ ଆମ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆଉ ବହୁତ ଭଲ ଲାଗିବ, ଆପଣ ବି ଆସିବେ। ଦେଖିପାରୁଥିବେ ଭିଉ ବହୁତ ବଢ଼ିଆ। ଆଉ ଘରୁ ଆମେ ଆସିଲୁଣୁ ଭାରି ବହୁତ ଦୂର। ଆମେ କହିଲୁ ଚାଲ ଭିଡ଼ିଓଟା କରିଦେବା, ଯେହେତୁ ଯାଉଛ ଭାଇଙ୍କ ପାଇଁ। ତ ବହୁତ ଦିନ ହେଲା ଭିଡ଼ିଓ ଆସିନି, ତ ଭିଡ଼ିଓ ଶେଷ ଯାକେ ଦେଖନ୍ତୁ, ଟିକେ ଭିଉର ମଜା ନିଅନ୍ତୁ। ଓ ଇଏ ହେଉଛି ସବୁ ଚିଲ୍ଲର ଆମର ପଲଟନ ଦଳ। ଆକୁ ତ ଜାଣିଥିବ ଲିପୁନ। ଇଏ ହେଉଛି କ'ଣ କିରେ ଶେଷ ପ୍ରଶାନ୍ତ। ଏଥିରେ ଦି ଜଣ ଭାଇ ଆଇଛନ୍ତି, ସାନ ଭାଇ। ଆଉ ଦେଖିପାରୁଥିବେ କିଛି ମାନେ ସିନ୍ଟା ବହୁତ ବଢ଼ିଆ, ଭିଉଟା ଲାଜବାବ। ଭାଇରେ ଦେଖିପାରୁଥିବେ ଏଇଟା କ'ଣ ଗୁରୁଜାଙ୍ଗ, ଗୁରୁଜାଙ୍ଗ ହେଇକି ଆମେ ଯାଉଛୁ। ଆଉ କରଚୁଲିଠୁ ଭିତରକୁ, ଯେଉଁ ଆମ ବାଁ କରକୁ ଭିତରକୁ ପଶିକି ଆସିଲୁ। ମାନେ ଆଗରେ ଆମ ଦେଖ କେମିତି ଜୋସରେ ଅଛୁ ଯେ ହେଲମେଟ୍ ଆଣିବା ଭୁଲିଗଲୁ। ଆଉ ହେଲମେଟ୍ ବି ଦରକାର ହେଉନଥିଲା ଏଠି, ଆମେ କେତେଥର ଆଇଲୁଣୁ, ହେଲମେଟ୍ ଦରକାର ହେଉନଥିଲା। ଆଉ ଆଜି ଆମ ଭାଗ୍ୟକୁ ପୁଲିସ ଛିଡ଼ା ହେଇଛନ୍ତି ଚେକିଂରେ। ତ ଆମେ ସବୁ ପଲଟନ ହେଲମେଟ୍ ଯେହେତୁ ନ ଆଣିଛୁ, କରଚୁଲି ହେଇକି, ଏଇଟା କରଚୁଲି ଗାଁ ନା, କରଚୁଲି ହେଇକି ମନ୍ଦିର ସାମ୍ନା ଯେଉଁ କରଚୁଲି ପଡ଼ୁଛି, ସେଇଟା ମାନେ ବାଁ କରକୁ, ବାଁ କରୁ ନା ବାଁ କରକୁ ଗୋଟେ ସିଧା ଏଇ ଜଙ୍ଗଲ ହାଇୱେ ହେଇକି, ଏଇଟା କ'ଣ ଗୁରୁଜାଙ୍ଗ, ଗୁରୁଜାଙ୍ଗ ହେଇକି ଏଠି ଯାଉଛୁ। ଅଧା ରାସ୍ତା ମୁଁ କହିଲି ଭାଇଙ୍କୁ ବି କହିଦେବା। ଆଉ ହେକରେ ମେନ୍ ରୋଡ଼ ଯାଇଥାନ୍ତା ଭଲ ହେଇଥାନ୍ତା, ଏତେ ଆସିକି ପହଞ୍ଚି ସାରନ୍ତାଣି। ଆଉ ଯାଉଛୁ ଭିତରୁ ଭିତରୁ। ଆଉ କେତେ ବାଟ, ଆଉ 6-7 କିଲୋମିଟର ରହିଲା, ଯିବା ଗାଧେଇବା। ଫାଇନାଲି ସାଙ୍ଗମାନେ ସାପୁଆ ଡ୍ୟାମ୍ ପହଞ୍ଚିଗଲୁ। ଦେଖିପାରୁଥିବେ ମୋ ପଛକରେ ପାଣି କେତେ ଜୋରରେ ମାଡ଼ି ଯାଉଛି ଆଉ କେତେ ସୁନ୍ଦର ଦୃଶ୍ୟ, ଭଲ ଲାଗୁଛି। ଆଉ ଘଣ୍ଟେ ଖଣ୍ଡେ ଲାଗିଲା ଆମକୁ ଆସିବାକୁ। ଭଲ ଲାଗୁଛି, ବଢ଼ିଆ ଜାଗା ହେଇଛି। ମାନେ ଗୋଟେ କହନ୍ତିନି କି ଜଙ୍ଗଲ ପାହାଡ଼ ମଝିରେ କିନି ଏଇଟା ମାନେ ଗୋଟେ ଡ୍ୟାମ୍ଟା, ଡ୍ୟାମ୍କୁ ଏଇଟା କରାଯାଇଛି ସାପ ଟାଇପ୍ର ଗୋଲ ଗୋଲ କରିକି। ତ ଭଲ ଲାଗୁଛି ଦେଖିବାକୁ। ପାଣିଟା ଯେଉଁ ପଡ଼ୁଛି, ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି ଗାଧା ଗାଧି କରିକି ଭିଡ଼ିଓ ଫିଡ଼ିଓ କରିବାକୁ। ଆମେ ବି ତାଙ୍କ ସାଥିରେ ସାମିଲ ହେଇଛୁ ଆସିକି। ହଉ, ଦେଖିପାରୁଥିବେ।
ଭାଇମାନେ, ଦେଖିପାରୁଥିବେ, ସାପୁଆ ଡ୍ୟାମ୍ର ମଝା ମଝିରେ ଆମେ ପହଞ୍ଚିଗଲୁ। ସେକରେ ହେଉଛି ଆମର ଇଏ ପଏଣ୍ଟଟା, ଯେଉଁ ପାଣି ଝରୁଛି ସାପ ଭଳିଆ। ଆଉ ଏଇଟା ହେଉଛି ଭଲ ଭ୍ୟୁଟା। ଆଉ ତଳକରେ ଦେଖିପାରୁଥିବେ, ସବୁ ମଣ୍ଡପ ହେଇଛି, ମାନେ ପିକନିକ୍ କରିବାକୁ ଛୋଟ ଛୋଟ ମଣ୍ଡପ। ଫ୍ୟାମିଲି ହେରିକା ଆସିକି ଆମେ ଭୋଜି ଭାତ କରିପାରିବେ, ସବୁ କିଛି କରିପାରିବେ ଏଠି। ଆପଣ ମଣ୍ଡପର ଟିକେ ଭ୍ୟୁ ଦେଖିଦିଅନ୍ତୁ। ୟା ଭିତରକୁ ସାଙ୍ଗମାନେ ବହୁତ ସାରା ମଣ୍ଡପ ଅଛି। ଆଉ କ'ଣ ଯିବ ଆମେ ଭିତରକୁ, ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଜଲ୍ଦି ଜଲ୍ଦି ସାରିଦେବା। ମୁଁ ଭାବୁଛି 10-5 ମିନିଟ୍ର, ବେଶୀ ନୁହଁ, 4 ମିନିଟ୍ର ଭିଡ଼ିଓ କରିକି ଏ କଥା। ଆଉ ଦେଖିପାରୁଥିବେ, ପାଣିରେ ଡ୍ୟାମ୍ରେ ପୁରା ପାଣି ଭରି ହେଇକି ଅଛି, ପାଣିର ଦୃଶ୍ୟ। ଆଉ ପାହାଡ଼ ଚାରିକର ପାହାଡ଼ ପାହାଡ଼। ଏଇଠି ଆମ ବ୍ଲାକି ଭାଇ ଆସିଛି, ପଳେଇଲା। ଆଉ ବହୁତ ଭଲ ଲାଗୁଛି, ଭଲ ଜାଗା। ଆଉ ମୁଁ ତ କହୁଛି, ଛୁଟି ଦିନରେ ଏମିତି ମାନେ ଏଇଭଳିଆ ଜାଗାକୁ ଆସିକି ଗାଧେଇଲେ ମାନେ ଗୋଟେ ଖୁସି ଅଲଗା ପ୍ରକାର ଲାଗୁଛି। ମାନେ ଯେଉଁ କହନ୍ତିନି, ପୁରା ଜବରଦସ୍ତ ଭ୍ୟୁ, ଜବରଦସ୍ତ। ଦେଖିପାରୁଥିବେ ସାଙ୍ଗମାନେ, ଆମର ରୁମ୍ ବି ହେଉଛି ପର୍ସନାଲ ରୁମ୍, ଭୋଜି କରିବା ପାଇଁ, ରହିବା ପାଇଁ ଭଲ। ମାନେ ରୋଡ଼ ବି ଭଲ କାମ ହେଇଗଲାଣି ଆଗ ଅପେକ୍ଷା। ଆଉ ମାନେ ତଳଟା ପୁରା ବଢ଼ିଆ କାମ ଚାଲିଛି, କାମ ହେଇଗଲାଣି, ଚାରିଆଡ଼େ ଟାଇଲ୍ ଲାଗିଲାଣି। ଆଉ ପର୍ସନାଲ ରୁମ୍ ବି କରିସାରିଲେଣି। ମାନେ ତମେ ଭୋଜି ଭାତ କରିବ ଆସିକି ଫ୍ୟାମିଲି ସହିତ ଚାହିଁବେ ଯଦି। ଆଉ ଭଲ ଟାଇଲ୍ ଫାଇଲ୍ ବି ଚାରିଆଡ଼େ ଲାଗିଛି, ଲାଗି ସାରିଲାଣି। ଦେଖିପାରୁଥିବେ ଭାଇମାନେ, ଚାରିକର ଗ୍ରିଲ୍ ଲଗା ସରିଛି। ଆଉ ଆଗ ଏମିତି ଗ୍ରିଲ୍ ଲାଗିନଥିଲା। ବର୍ତ୍ତମାନ ଯେଉଁ ଉପରୁ ଡିଆଁ ଡିଇଁ କରି ଗାଧଉଛନ୍ତି ପିଲାମାନେ, ଡେଉଁଛନ୍ତି, ସେଥିପାଇଁ ଗ୍ରିଲ୍ ହେରିକା ଲାଗିଯାଇଛି। ଭଲ ଜିନିଷଟେ। ଆଉ ଲୋକ ବି ଗାଧଉଛନ୍ତି ବହୁତ ତଳେ, ଦେଖିପାରୁଥିବେ। ଭାଇରେ, ଚୁଆଁକୁ ତ ସମ୍ଭାଳି ହଉନି। ଦେଖୁନ, ଚୁଆଁଟା କେତେ ଇଏ ଉପରେ ଚଢି ଯାଉଛି, କେତେ ତାପରେ ଡେଇଁ ପଡୁଛି, ମାଙ୍କଡ଼ ଭଳିଆ ଖାଲି ହଉଛି। ଆରେ ଚୁଆଁ ଖସି ପଡି ତଳକୁ ପଳେଇଆ। ଆଉ ଦେଖିପାରୁଥିବେ, ଭଲ ଦୃଶ୍ୟ, ଭଲ ଲାଗୁଛି। ଆଉ ଯିବା, ଗାଧେଇକି ଟିକେ ଏନ୍ଜୟ କରିକି ଘରକୁ ଯିବା। ଆଉ ଦେଖିପାରୁଥିବେ ଭାଇମାନେ, ପୁରା ଭିଡ଼ ଲୋକ। ଆଉ ଆସିଥିଲୁ, କେହି ନଥିଲେ, ବର୍ତ୍ତମାନ ପୁରା ଭରପୁର ହେଇଗଲେଣି। ଗାଧୁଆ ଗାଧି କରିବାକୁ ଦେଖନ୍ତୁ, ପିଲାମାନେ ଡେଇଁବାକୁ ରେଡ଼ି ହେଲେଣି। ଆମେ ତଳୁ ଯାଇକି ତାଙ୍କ ଡିଆଁ ଭିଡ଼ିଓଟା ସୁଟ୍ କରିବା। ବହୁତ ଜବରଦସ୍ତ ମାନେ ଭିଡ଼ିଓ ଆସିବ, ଭ୍ୟୁ। ଭାଇରେ, ଦେଖିପାରୁଥିବେ, ପିଲା ଡେଉଁଛନ୍ତି, ତାଙ୍କୁ ଦେଖିକି ତ ଭାଇ ଭାରି ଫାଟୁଛି ଆମର, ଖୁସି ବି ଲାଗୁଛି ଦେଖିକି। ଆଉ ମୁଁ ତ ଆଉ ଥରେ ଆସିଥିଲି, ଡେଇଁଥିଲି, ହେଲେ ଆଉ ହବନି। ଏ ବାବାରେ, କାହିଁକି ଭାଇ ଏତେ ରିସ୍କ ନେବା? ହଁ, ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ବହୁତ ଭଲ ଲାଗୁଛି ଡ୍ୟାମ୍ଟି। ଆଉ ପିଲା କେତେ ଏନ୍ଜୟ କରି ଗାଧଉଛନ୍ତି ଫୁଲ୍। ହଁ, ପୁରା ସାପୁଆ ଡ୍ୟାମ୍ରେ ମାନେ ଘୋ ଘା ହେଇକି ଗାଧଉଛନ୍ତି, ପୁରା ବବାଲ କରିକି ଡେଇଁ ଡେଇଁକା। ଯେଉଁ ସାପୁଆ ଡ୍ୟାମ୍, ତା ନାଁ ହେଉଛି ଡ୍ୟାମ୍। ଇଏ ଡେଇଁ ଡେଇଁକା ପିଲା ଗାଧଉଛନ୍ତି ଉପରୁ, ମଜା କରୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ମୁଁ ତ କହୁଛି, ଆପଣ ବି ଆସନ୍ତୁ, ଯୋଉଠୁ ବି ଦେଖୁଛନ୍ତି ଆପଣ ଆସନ୍ତୁ ଏଠିକି ଆଉ ଏ ଭ୍ୟୁର ମଜା ନିଅନ୍ତୁ, ଗାଧୁଆ ଗାଧି କରିକି ଯାଆନ୍ତୁ। ଇଏ ହେଉଛି ଦେଶୀ ସୁଇମିଂ ପୁଲ୍, ଆମ ଲୋକାଲ ଲୋକଙ୍କ ପାଇଁ ଦେଶୀ ସୁଇମିଂ ପୁଲ୍ କହିଲା ଭଳିଆ ଚଳେ। ଗୋଟେ ସୁନ୍ଦର ଜାଗା, ମାନେ ପୁରା ପାହାଡ଼ ଚାରିକର ଗୋଟେ ଡ୍ୟାମ୍ଟେ, ଅତି ସୁନ୍ଦର ଥଣ୍ଡା ଥଣ୍ଡା ପାଣି। ତ ମାନେ ମୁଁ ଏଠି ଫିଲ୍ କରିପାରୁଛି କେତେ ଥଣ୍ଡା ଲାଗୁଛି, ପାଣିଟା କେତେ ଥଣ୍ଡା ହେଇପାରୁଥିବ। ତ ଭାଇମାନେ ଗାଧଉଛନ୍ତି ବି ତ ମାନେ ଡେଇଁକି ଏନ୍ଜୟ କରିକି। ଇଏ ଆଉ ଜଣେ ଭାଇ, ଭାଇ ଜଲ୍ଦି ଏ। ହଁ ଭାଇରେ, ଫୁଲ ବୋବାଲ ଘୋଘା, ମାନେ ପୁରା କହନ୍ତିନି ଚଡ଼ି ଫଟାଫଟି ହେଇକି ପୁରା ବିନ୍ଦାସ ହେଇକି ଗାଧଉଛନ୍ତି। ଦେଖିପାରୁଥିବେ ଭାଇ, ଅତି ସୁନ୍ଦର ଦୃଶ୍ୟର ବସିକି ଗୋଟେ କଣରେ ତାର ଆନନ୍ଦ ନେଉଛି ଆଉ ଭଲ ଲାଗୁଛି। ପିଲାମାନେ ଦେଖ, ସବୁ ପହଁରା ପହଁରି କରିକି ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ କିଏ ଏକରେ ରୋଳା କରୁଛନ୍ତି, କିଏ ଉପରେ ରୋଳା କରୁଛନ୍ତି, କିଏ ଚାରିଆଡ଼େ ରୋଳା କରୁଛନ୍ତି। ଫୁଲ୍ ବବାଲିଆ ଜାଗା ଯୋଉ କହନ୍ତିନି କି। ଭାଇରେ, ଆଶା କରୁଛୁ ସାପୁଆ ଡ୍ୟାମ୍ର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ୟାଠୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ତମ ଭାଇ ତମ ପାଇଁ ଆଣୁଥିବ। Thank you so much Dost, love you all.